ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାଇନ୍ସ ୱାନ୍ ବହିର ପରମାଣୁ ଗଠନ ପାଠର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି FA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, କାହାଙ୍କ ମତ ଅନୁସାରେ ପରମାଣୁଟି ଅବିଭାଜ୍ୟ? କାହାଙ୍କ ମତ ଅନୁସାରେ ପରମାଣୁଟି ଅବିଭାଜ୍ୟ? ଏହାର ଆନ୍ସର୍ କ'ଣ ହେବ ନା ଡାଲଟନ୍। ଡାଲଟନଙ୍କ ମତ ଅନୁସାରେ ପରମାଣୁ ଗୋଟିଏ ଅବିଭାଜ୍ୟ କଣିକା। ସେକେଣ୍ଡ କୋଶ୍ଚିନ୍ ଦେଇଛି, କେଉଁ ବୈଜ୍ଞାନିକଙ୍କୁ ଇଲେକ୍ଟ୍ରନର ଆବିଷ୍କାରକ ହିସାବରେ ନିଆଯାଏ? କେଉଁ ବୈଜ୍ଞାନିକଙ୍କୁ ଇଲେକ୍ଟ୍ରନର ଆବିଷ୍କାରକ ରୂପେ କୁହାଯାଇଥାଏ? ଆନ୍ସର୍ କ'ଣ ହେବ? ଟମସନ୍। କାହିଁକିନା ଜେ ଜେ ଟମସନ୍ ପ୍ରଥମେ ଇଲେକ୍ଟ୍ରନକୁ ଆବିଷ୍କାର କରିଥିଲେ। 3 ନମ୍ବର କୋଶ୍ଚିନ୍ ଦେଇଛି, ଆଲଫା କଣିକାର ବସ୍ତୁତ୍ୱ କେତେ you? ଆଲଫା କଣିକାର ବସ୍ତୁତ୍ୱ କେତେ? ଏହାର ଆନ୍ସର୍ କ'ଣ ହେବ ନା 4 you. 4 number question ଦେଇଛି, ନ୍ୟୁଟ୍ରନର ଚାର୍ଜ କେତେ? ନ୍ୟୁଟ୍ରନର ଚାର୍ଜ କେତେ ନା ଆନ୍ସର୍ କ'ଣ ହେବ? 0। ନ୍ୟୁଟ୍ରନର ଚାର୍ଜ 0। 5 ନମ୍ବର କୋଶ୍ଚିନ୍ ଦେଇଛି, ପରମାଣୁର କକ୍ଷର କ୍ରମିକ ସଂଖ୍ୟା ଏନ୍ ହେଲେ ଏହାର ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ପରମାଣୁ କକ୍ଷର କ୍ରମିକ ସଂଖ୍ୟା ଏନ୍ ହେଲେ ତାର ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା ତାର ଗୋଟେ ସୂତ୍ର ଅଛି, 2n square. ତାର ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା 2n square. 6 number question ଦେଇଛି, ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 6 ହେଲେ ଏହାର ଯୋଜ୍ୟତା କେତେ? ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଛି ନା 6 ଅଛି। 5, 6 ହେଲେ ତାହାର ଯୋଜ୍ୟତା କେତେ? ହେଲେ 6 ରହିଲେ ତାକୁ ସେ ସେଲ୍କୁ ପୂରଣ କରିବା ପାଇଁ ଆଉ କେତେଟା ଦରକାର? ଦୁଇଟି ଦରକାର। ତେବେ ତାର ଯୋଜ୍ୟତା କେତେ ହେଇଯିବ ନା 2। ଆଉ ଦୁଇଟା ଇଲେକ୍ଟ୍ରନ୍ ମିଶିଲେ ତାର ସେଲ୍ଟି ସମ୍ପୂର୍ଣ୍ଣ ହେବ ବା ଗୋଟେ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିପାରିବ। ସେଥିପାଇଁ ତାର ଯୋଜ୍ୟତା କେତେ ହେବ ନା 2। 7 ନମ୍ବର କୋଶ୍ଚିନ୍ ଦେଇଛି, ସୋଡ଼ିୟମ ଅନୁପାତ 11, କ୍ଲୋରିନ୍ ଅନୁପାତ କେତେ ହେବ? ସୋଡ଼ିୟମର 11, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11, ହେଲେ କ୍ଲୋରିନ୍ର କେତେ ହେବ ନା 17, ଜାଣିବା କଥା। 8 ନମ୍ବର କୋଶ୍ଚିନ୍ ଦେଇଛି, ନିଅନ୍ର ଅକ୍ଟେଟ୍ ସ୍ଥିତି, ହିଲିୟମର କ'ଣ ହେବ ନା 2 ସ୍ଥିତି। ବୁଝାପଡ଼ିଲା? 9 ନମ୍ବର କୋଶ୍ଚିନ୍ ଦେଇଛି, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରୁହେ, ତେବେ ଏମ୍ ସେଲ୍ରେ କେତେ ରହିବ ନା 2n square ସୂତ୍ର ପକାଇ ଦିଅ। କେ ଏଲ୍ ଏମ୍ କେତେ ହେଲା? ଏନ୍ କେତେ? 3, 2 ଇଣ୍ଟୁ 3ର ସ୍କୋୟାର, 3 ତିରିକେ 9, 9 ଦୁଗୁଣେ 18, ଅର୍ଥାତ୍ ଏମ୍ ସେଲ୍ରେ 18ଟି ଇଲେକ୍ଟ୍ରନ୍ ରହିପାରିବ। ବୁଝା ପଡ଼ିଲା? ପରମାଣୁ ମଡ଼େଲ ବୋର୍, କକ୍ଷପଥରେ ଇଲେକ୍ଟ୍ରନ୍ ସଜ୍ଜା। ପରମାଣୁ ମଡ଼େଲ କିଏ ଦେଇଥିଲେ ନା ବୋର୍ ଦେଇଥିଲେ। ତେବେ କକ୍ଷପଥରେ ଇଲେକ୍ଟ୍ରନ୍ ସଜ୍ଜା ଏଇଟା କିଏ ଦେଇଥିଲେ ନା ବୋର୍ ଏବଂ ବରି। ବୁଝା ପଡ଼ିଲା? 11 ନମ୍ବର କୋଶ୍ଚିନ୍ ଦେଇଛି, 2 + 8 + 1, ଏଇଟା ହେଉଛି ସୋଡ଼ିୟମର ଇଲେକ୍ଟ୍ରନ୍ ସଜ୍ଜା। ତେବେ 2 + 8 + 8 + 1, ଏଇଟା କାହାର ଇଲେକ୍ଟ୍ରନ୍ ସଜ୍ଜା ହେବ ନା ପୋଟାସିୟମର। ବୁଝା ପଡ଼ିଲା? 12 ନମ୍ବର କୋଶ୍ଚିନ୍ ଦେଇଛି, ଆଲଫା କଣିକା ମାନେ କ'ଣ? ଆଲଫା କଣିକା ମାନେ କ'ଣ ନା HE double plus ବା ହିଲିୟମ। ବୁଝା ପଡ଼ିଲା? ଏହାକୁ କ'ଣ କୁହାଯାଏ? ଆଲଫା କଣିକା। ପରମାଣୁ ମଧ୍ୟରେ କିଏ ଚାର୍ଜିତ କଣିକା ନୁହେଁ? ପରମାଣୁ ମଧ୍ୟରେ କାହାର ଚାର୍ଜ ନଥାଏ? ଇଲେକ୍ଟ୍ରନର ଚାର୍ଜ ଥାଉଛି କ'ଣ? ମାଇନସ୍। ପ୍ରୋଟନର ଚାର୍ଜ ଥାଉଛି କ'ଣ? ପ୍ଲସ୍। ତେବେ କାହାର ଚାର୍ଜ ନଥାଏ ନା ସିମ୍ପଲ୍ ନ୍ୟୁଟ୍ରନର। ନ୍ୟୁଟ୍ରନର ଚାର୍ଜ ବିହୀନ। ନ୍ୟୁଟ୍ରନ ଗୋଟେ କ'ଣ? ଚାର୍ଜ ବିହୀନ କଣିକା। 14 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଏ ଆଉ ନ୍ୟୁଟ୍ରନ୍ ସଂଖ୍ୟା ବି ହେଲେ ପରମାଣୁର ବସ୍ତୁତ୍ୱ କେତେ ହେବ? ପରମାଣୁର ବସ୍ତୁତ୍ୱ ସବୁବେଳେ ଇଲେକ୍ଟ୍ରନ୍ ସଂଖ୍ୟା ନ୍ୟୁଟ୍ରନ୍ ସଂଖ୍ୟାକୁ ନେଇକି ଧରାଯାଇଥାଏ। ବୁଝାପଡ଼ିଲା? ତେବେ ପରମାଣୁର ବସ୍ତୁତ୍ୱ କେତେ ହେବ ନା ଏ ପ୍ଲସ୍ ଭି। 15 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ମୌଳିକର ବସ୍ତୁତ୍ୱ ସଂଖ୍ୟା ଏ, ପରମାଣୁ କ୍ରମାଙ୍କ ଜେଡ୍ ହେଲେ ଉକ୍ତ ପରମାଣୁରେ ନ୍ୟୁଟ୍ରନ୍ ସଂଖ୍ୟା କେତେ? ଗୋଟିଏ ମୌଳିକର ବସ୍ତୁତ୍ୱ ହେଉଛି ଏ, ପରମାଣୁ କ୍ରମାଙ୍କ ଜେଡ୍ ହେଲେ ସେଇ ମୌଳିକର ନ୍ୟୁଟ୍ରନ୍ ସଂଖ୍ୟା କେତେ ନା ସିମ୍ପଲ୍ ଏ ମାଇନସ୍ ଜେଡ୍।
16 ନମ୍ବର ଦେଇଛି, ନିଅନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ନିଅନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆନ୍ସର୍ କେତେ ହେବ? 0। 17 ନମ୍ବର କୋଶ୍ଚିନ୍ ଦେଇଛି, କାହାର ପରମାଣୁ ମଡ଼େଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ବେଶ ଆଦୃତ? କାହାର ପରମାଣୁ ମଡ଼େଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ବେଶ ଆଦୃତ? ଆନ୍ସର୍ କ'ଣ ହେବ ନା ବୋର୍। 18 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା 2 + 8 + 3? କେଉଁ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା 2 + 8 + 3? କେଉଁଟା ହେବ ନା ଆଲୁମିନିୟମ। ବୁଝିଗଲ କେମିତି? ନା 8ରେ 2 ମିଶାଇ ଦିଅ, 8 2 10, 10 3 13, 13 ନମ୍ବର। କେଉଁ ମୌଳିକର 13 ନମ୍ବର? କେଉଁ ମୌଳିକର ପରମାଣୁ କ୍ରମାଙ୍କ 13 ନମ୍ବର? ନା ଆଲୁମିନିୟମର। 19 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଏକ ନିଷ୍କ୍ରିୟ ଗ୍ୟାସ୍? ଏର ଆନ୍ସର୍ କ'ଣ ହେବ? ଅର୍ଗନ୍। ଅର୍ଗନ୍ ଗୋଟିଏ କ'ଣ ଯେ ନିଷ୍କ୍ରିୟ ଗ୍ୟାସ୍। 20 ନମ୍ବର କୋଶ୍ଚିନ୍ ଦେଇଛି, କ୍ଲୋରିନ୍ର ଏମ୍ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କ୍ଲୋରିନ୍ର ଏମ୍ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? କେତେ ହେବ? 7। 21 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? କେଉଁ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଭଲସେ ଦେଖି ଯାଇଥିବ। କେଉଁ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ? ଏହାର ଆନ୍ସର୍ କ'ଣ ହେବ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ। ବୁଝା ପଡ଼ିଲା? 22 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବନିମ୍ନ? କେଉଁ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବନିମ୍ନ? ଏହାର ଆନ୍ସର୍ କ'ଣ ହେବ? ଆମର ସେଲ୍ କେତେ ଅଛି ନା କେ, ଏଲ୍, ଏମ୍, ଏନ୍। ଆମ ସୂତ୍ର କ'ଣ ଅଛି ନା 2n square। କେ ସେଲ୍ଟି ଯେହେତୁ ଫାଷ୍ଟ ଅଛି, ତ ଏନ୍ ଜାଗାରେ କ'ଣ ପଡ଼ିବ? 1 ପଡ଼ିବ। 2 ଇଣ୍ଟୁ 1ର ସ୍କୋୟାର ତ କେତେ ହେଲା? 1 1 1, 1 ଦୁଗୁଣେ 2। କେ ସେଲ୍ରେ କେତେ ରହିଲା? 2। ସେମିତି ଏଲ୍ରେ କେତେ ରହିବ? ଏଲ୍ ପକେଇ 2, 2ର ସ୍କୋୟାର 4, 4 ଦୁଗୁଣେ 8, 8 ରହିବ। ଏମ୍ରେ କେତେ ରହିବ ନା ଏମ୍ 3, 3 3 9, 9 ଦୁଗୁଣେ 18 ରହିବ। ତେବେ ସର୍ବନିମ୍ନ କେଉଁଥିରେ ରହିଲା ନା କେ ସେଲ୍ରେ। ବୁଝାପଡ଼ିଲା? ତେବେ ଆନ୍ସର୍ କ'ଣ ହେବ ନା କେ ସେଲ୍। 23 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ବୈଜ୍ଞାନିକ ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ ନ୍ୟୁକ୍ଲିୟସ୍ ଆବିଷ୍କାର କରିଥିଲେ? ଏହାର ଆନ୍ସର୍ କ'ଣ ହେବ? ରଦରଫୋର୍ଡ। 24 ନମ୍ବର କୋଶ୍ଚିନ୍ ଦେଇଛି, ମୌଳିକର ପରମାଣୁ ମଧ୍ୟରେ ଏପରି ଏକ ଅବକଣିକା ଅଛି ଯାହାକି ସବୁ ମୌଳିକରେ ନାହିଁ, ସେହି ଅବକଣିକାର ନାମ କ'ଣ? ଆନ୍ସର୍ କ'ଣ ହେବ ନା ନ୍ୟୁଟ୍ରନ୍। ବୁଝା ପଡ଼ିଲା? 25 ନମ୍ବର କୋଶ୍ଚିନ୍ ଦେଇଛି, ସୋଡ଼ିୟମ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 2 + 8 + 8 ହେଲେ ସୋଡ଼ିୟମ ଆୟନର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 + 8। ତ ଫ୍ରେଣ୍ଡସ୍, ଏହା ଥିଲା ନବମ ଶ୍ରେଣୀ ସାଇନ୍ସ ୱାନ୍ ବହିର ପରମାଣୁ ଗଠନ ପାଠର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି FA 2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସହ SA 1 exam ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।